ନମସ୍କାର, ମୁଁ ମହମ୍ମଦ ଜାଫର ଇକବାଲ, ଇଣ୍ଟରନ୍ୟାସନାଲ୍ କ୍ରିକେଟର। ନାରୀ କହିଲେ ଆମେ ମାଆକୁ ବୁଝୁ, ଭଉଣୀକୁ ବୁଝୁ, ଆମେ ଗୁରୁଙ୍କୁ ବୁଝୁ। ସବୁରି ମୂଳରେ ନାରୀ ହିଁ ଉପସ୍ଥିତ ଅଛି। କିନ୍ତୁ ସେଇ ନାରୀ ଆଜି କାହିଁକି ଅବହେଳିତ? କାହିଁକି ତାକୁ ରକ୍ତାକ୍ତ କରାଯାଉଛି? କାହିଁକି ତା'ର ଇଜ୍ଜତ ସହିତ ଖେଳ ଖେଳାଯାଉଛି? କାହିଁକି ତା'ର ଇଜ୍ଜତର ନିଲାମ କରାଯାଉଛି ଖବରକାଗଜର ପ୍ରଥମ ପୃଷ୍ଠାରେ? ତେବେ ଆମର ବ୍ରାଇଟ୍ ଡାଇମଣ୍ଡ ଏଣ୍ଟରଟେନମେଣ୍ଟର ଯେଉଁ ଆହ୍ୱାନ ରହିଛି, ସେ ନୋ ଟୁ ରେପ୍, ମୁଁ ନିଶ୍ଚୟ ଆହ୍ୱାନ କରିବି କି ଯେଉଁ ଦୁର୍ବୃତ୍ତମାନେ, ଯେଉଁ ଯୁବକମାନେ ଏଭଳି ଖରାପ ଚିନ୍ତାଧାରା ମୁଣ୍ଡରେ ରଖିଛନ୍ତି, ସେମାନେ ତାକୁ ଦୂର କରନ୍ତୁ। କାହିଁକି ନା ଆଜି ଆପଣ ଯଦି ଠିଆ ହେଇପାରିଛନ୍ତି, ଆଜି ଆପଣ ଯଦି ମଣିଷ ହେଇପାରିଛନ୍ତି, ଆଜି ଯଦି ଆମେମାନେ ପରିଚୟ ପାଇଛୁ, ଆଜି ଯଦି ଆମେ ଚାଲିବାର ଶକ୍ତି ପାଇଛୁ, ସେଇ ନାରୀ ପାଇଁ ପାଇଛୁ, ସେଇ ମା ପାଇଁ ପାଇଛୁ, ସେଇ ଭଉଣୀ ପାଇଁ ପାଇଛୁ। ତେବେ ଏସବୁ କାମ କରିବା ପୂର୍ବରୁ ପ୍ରଥମେ ଚିନ୍ତା କରନ୍ତୁ ନିଜ ମାଆକୁ, ନିଜ ଭଉଣୀକୁ, ନିଜର ପରିବାରକୁ। ତାହେଲେ ଏ ସାରା ଦୁନିଆ ନିଜ ପରିବାର ଭଳିଆ ଲାଗିବ। ଆମେ ପରସ୍ପରକୁ ସମ୍ମାନ ଦେବା, ନାରୀକୁ ସମ୍ମାନ ଦେବା। ନାରୀର ସମ୍ମାନରେ ଆମର ସମ୍ମାନ ରହିଛି, ନାରୀର ଇଜ୍ଜତରେ ଆମର ଇଜ୍ଜତ ରହିଛି, ନାରୀର ଇଜ୍ଜତରେ ଦେଶର ଇଜ୍ଜତ ରହିଛି। ତ ସମସ୍ତଙ୍କର ସଫଳତା ପଛରେ ନାରୀର ମଧ୍ୟ ହାତ ରହିଛି। ତେବେ ଆଉ ଥରେ ଅନୁରୋଧ କରିବି, ଆପଣମାନେ ଏଭଳି ଘୃଣ୍ୟ କାର୍ଯ୍ୟରୁ ଦୂରେଇ ରୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ନିଜର ସମ୍ମାନ ବଢ଼ାନ୍ତୁ। ଆସନ୍ତୁ, ମୋତେ ବଞ୍ଚିବାକୁ ଦିଅ ମିଶନରେ ସାମିଲ ହେବା ଏବଂ ସେ ନୋ ଟୁ ରେପ୍ ଯେଉଁ ମିଶନ ରହିଛି ତାକୁ ସଫଳ କରିବା ଏବଂ ଏକ ସୁନ୍ଦର ସମାଜ ଗଢ଼ି ତୋଳିବା। ନମସ୍କାର।